Jay Jagannath. Welcome you Rupesh Official YouTube channel. ଆଉ ଭାଇମାନେ, ଆଜି ରେଢ଼ାଖୋଲ ମୁଖ୍ୟ ଛକରେ ଭାରତୀୟ ବିଜୁ ଜନତା ଦଳ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାହେଉଛେ, ଯେନ୍ଟାକି ଆପଣ ଦେଖୁଥିବେ, ସକାଳ 6ଟାରୁ ନେଇକରି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ, ସ୍କୁଲ, କଲେଜ ବନ୍ଦ ରହିବ। ଆଉ ବର୍ତ୍ତମାନ ଆମର ପିକେଟିଂ ଚାଲିଛି ଦଳ ପକ୍ଷରୁ ଆଉ ସମସ୍ତ ସ୍କୁଲ କଲେଜ ବନ୍ଦ ରହିଛି। ଏଇଟା ହେଉଛି ମୁଖ୍ୟ ଛକ। ବିଶେଷ କରି ଆମର ଏନ୍ଏଚ୍ଆଇର ମନମାନି କାମ ଏବଂ ଡଷ୍ଟ ବୋଝେଇ ଟ୍ରକ୍, ଯେଉଁଟା ଡଷ୍ଟ ପକାଇ ଯାଉଛି, ସେଇଟା ପରିବେଶକୁ ପ୍ରଦୂଷଣ କରୁଛି। ସେଇଥିପାଇଁ ଆଉ ଆମର ଏନ୍ଏଚ୍ର। ସାର୍, ଆଜି ଯେନ୍ 12 ଘଣ୍ଟିଆ ବନ୍ଦ ପାଳନ କରୁଛନ୍, ଏଥିରୁ ମୁଖ୍ୟ ମୁଦ୍ଦା କାଣା ଆପଣଙ୍କର?
ମୁଖ୍ୟ ମୁଦ୍ଦା ହେଲା, ରେଢ଼ାଖୋଲ ହେଲା ଓଡ଼ିଶାର ଏକ ନମ୍ବର ସ୍ଥଳୀ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଏଠି ଶହ ଶହ ହଜାର ହଜାର ଗାଡ଼ି ଯିବା ଆସିବା କରୁଛି। ଏ ଯେଉଁ ଏନ୍ଏଚ୍ ଉପରେ ଯେଉଁ ରକମର କଣ୍ଟ୍ରାକ୍ଟରର ମାରାତ୍ମକ କାମ, ବିରୋଧ ଭାବ କାମ ନେଇ ଯେଉଁ ଚାଲିଛି, ଡେଲି ବହୁତ ଆକ୍ସିଡେଣ୍ଟ ହେଉଛି, ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଜ୍ଞା ଆଜ୍ଞା
ଆଉ ଏଇ ତାଙ୍କର ଦାବି ପାଇଁ, ଏଇ ଗୋଟେ ମାତ୍ର ଦାବି, ଏଇ ରାସ୍ତା ପାଇଁ ବାରମ୍ବାର କହିବା ସତ୍ତ୍ୱେ ବି, ଲେଖାପଢ଼ା ଅନେକ ଦେଇକି କଲା ପରେ ବି ଶୁଣୁନାହାନ୍ତି ମୋଟେ ସରକାର ନେଇକି। ତା ସହିତ ୟା ପୂର୍ବରୁ ଯେଉଁଦିନ ସୁରେଶ ପୂଜାରୀ ମନ୍ତ୍ରୀ ଆଇଥିଲେ, ଏଠି କାର୍ଯ୍ୟକ୍ରମ ଥିଲା, ଏଠି ଆମର ସ୍ଥାନୀୟ ବିଧାୟକ ନିଜେ ପ୍ରସନ୍ନ ଆଚାର୍ଯ୍ୟ ବି ନିଜେ କଲେକ୍ଟର ବି କହିଲେ, ଏ ଗାଡ଼ି ମଟର ଯେଉଁ ଯିବା ଆସିବା କରୁଛି, ରାସ୍ତା ଠିକ୍ ନାହିଁ, ଏ ଯେଉଁ ଅଛି ଆଗରେ ଗାଡ଼ି ଅଛି, ଯିବା ଆସିବା କିଛି କରି ହେଉନି, ଲୋକମାନଙ୍କ ପାଇଁ ରହିଛି। ତେଣୁ ସେଇଥିପାଇଁ ଏ ଦାବିକି ପୂରଣ କରିବା ପାଇଁ ବାରମ୍ବାର କହିବା ସତ୍ତ୍ୱେ ପରଦିନ ଆମର ଏକ ସାମ୍ବାଦିକ ସମ୍ମିଳନୀ ବି ହେଇଥିଲା, ଯେଉଁଥିରେ 21 ତାରିଖ ସୁଦ୍ଧା ଯଦି ଦାବି ପୂରଣ କରା ନଯାଉଛି, ବାଧ୍ୟ ହେଇକି ରାସ୍ତାରୋକ କରାଯିବ। ତେଣୁ ଆଜି ସକାଳ 6 ଘଟିକା ରାସ୍ତାରୋକ ହୋଇଛି, ଏ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ଚାଲିବ।
ସାର୍, ଆଉ ଗୋଟେ କଥା।
ହଁ।
ସ୍କୁଲ, କଲେଜ ଆଉ ଦୋକାନ ବଜାର ବନ୍ଦ ସହିତ ଆପଣ କେନ୍ କେନ୍ ଗାଡ଼ିକେ ଛାଡ଼ୁଛନ୍?
ଆମ ଦୋକାନ ବଜାର ଅଫିସିଆଲି ସବୁ ବନ୍ଦ ଅଛି। କେବଳ ଶିକ୍ଷା ପାଇଁ ପରୀକ୍ଷା ଚାଲିଛି ବୋଲି ତାକୁ ଖୋଲି ଦିଆହେଇଛି। ଆଉ ମେଡ଼ିକାଲ ଉପରେ ଯେଉଁମାନେ ଯାଉଛନ୍ତି ତାଙ୍କ ପାଇଁ ତାହେଲେ ପରେ ମେଡ଼ିକାଲ ବି ଛାଡ଼ି ଦିଆହେଉଛି।
ଠିକ୍ ଅଛି ସାର୍। ସାର୍, ଆପଣ କାଣା କହିବେ?
ଭଞ୍ଜା ଭଞ୍ଜା।
ଆଜି 12 ଘଣ୍ଟିଆ ବନ୍ଦ ପାଳନ ଲାଗି ଆଜି ଆପଣଙ୍କର ମୁଦ୍ଦା କାଣା?
ମୁଖ୍ୟ ମୁଦ୍ଦା ହେଲା, ରେଢ଼ାଖୋଲ ଟାଉନ୍ ଦେଇକିରି ବହୁତ ପାଉଁଶ ଗାଡ଼ି ଯାଉଛି, ଯେନ୍ଟାକି ସେ ପାଉଁଶ ଡଷ୍ଟ ପଡ଼ିକିରି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍। ଆଉ ଅନେକ ଲୋକ ଏଇ ପାଉଁଶ ଉଡ଼ିବା ଦ୍ୱାରା ଆକ୍ସିଡେଣ୍ଟ ହେଇକି ମୃତ୍ୟୁବରଣ କଲେ। ସେଟା ହେଲା ମୁଖ୍ୟ ମୁଦ୍ଦା। ତାପରେ 2 ନମ୍ବର ହେଲା ଆମର ହାତୀ କରିଡର। ହାତୀ ଯିବା ପାଇଁ ଯେଉଁ ରାସ୍ତା ବର୍ତ୍ତମାନ NHAI କରୁଛେ, ସେ ଜାଗାରେ ଯୋଡ଼େ ସ୍ପାନ୍ ଜାଗାରେ 10ଟା 12ଟା ସ୍ପାନ୍ କରୁଛେ, ମାତ୍ରାଧିକ ପଇସା ସେ ଜାଗାରେ ଲାଗୁଛେ। ଆଉ ଏଇ ଜାଗାରେ ମୋତେ ଅନୁମାନ ଲାଗୁଛେ ଯେ ତାର ପଛରେ କିଛି ବଡ଼ ବଡ଼ ନେତାଙ୍କର ହାତ ଅଛି, ଯେମାନେ କି ଆତ୍ମସାତ କରୁଛନ୍ ପଇସାଟାକୁ, ସରକାରୀ ପଇସାଟାକୁ ଆତ୍ମସାତ କରୁଛନ୍। ସେଥିଲାଗି ତାର ତୁରନ୍ତ ପଦକ୍ଷେପ ନେଇକିରି ଯେନ୍ ଅଫିସର ମାନେ ତାର ସାଙ୍ଗରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ।
ବୋଲେ ସାର୍, ଆଜି ସକାଳ 6ରୁ ସନ୍ଧ୍ୟା 6 ତକ 12 ଘଣ୍ଟିଆ ବନ୍ଦ ପାଳନ।
12 ଘଣ୍ଟିଆ ବନ୍ଦ ପାଳନ କରାହେଉଛି ବିଜୁ ଜନତା ଦଳ ତରଫରୁ। ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବରେ ଏଇ ବନ୍ଦକୁ ସମର୍ଥନ କରୁ।
ଠିକ୍ ଅଛି। ଦେଖୁଥିବେ ଆପଣ, ଆଜି ସକାଳ 6ରୁ ସନ୍ଧ୍ୟା 6 ତକ ରେଢ଼ାଖୋଲ ବନ୍ଦ ପାଳନ ଲାଗି ସମସ୍ତ ଦୋକାନ ବଜାର ଆଉ ପବ୍ଲିକ ମଧ୍ୟ ସମର୍ଥନ କରିଛନ୍। ଆଉ ଏଇଟା ହେଉଛି ରେଢ଼ାଖୋଲ ମୁଖ୍ୟ ଛକ। ଆଉ ରେଢ଼ାଖୋଲ ଉଭୟ ପାର୍ଶ୍ୱରେ ହଜାର ହଜାର ଗାଡ଼ି ବର୍ତ୍ତମାନ ଅଟକି ରହିଛେ। ଏଇଟା ସମ୍ବଲପୁର ଆଉ କଟକ ରୋଡ଼, ଉଭୟ ପାର୍ଶ୍ୱରେ ହଜାର ହଜାର ଗାଡ଼ି ଆପଣ ଦେଖୁଥିବେ ବର୍ତ୍ତମାନ ପୁରା। ଆଉ ରେଢ଼ାଖୋଲବାସୀ ବନ୍ଦ ପାଳନକୁ ମଧ୍ୟ ସମର୍ଥନ ଜଣାଉଛନ୍ତି।